ବୋଲେ ଭିତରକେ ନଉ।
ନନି ଲୋକ ହେନ୍ତା ହେଲେ ପାରୁଛ ବୋଇଲେ ଆମେ ଏଠି କାହାକେ ଭିତରକେ ଆଣି ନାଇଁ ପାରୁ ଆର୍ ତମେ ତମର ଘରକେ ପଳ ବୋଲି କହିଲୁ।
ହେନ୍ତା ବୋଲମି ବାବୁ ଗୋ।
ଓ
ଆର୍ ଯାହା ହେଲା ନ ହେଲା ନ ଗୋ, ଆମକେ ଲୋକ ହସଲା ନାଇଁ କରନ, ତମେ ଫିରି ଯାଉନ।
ଆଗୋ, ତମର ବହୁତ କଲେ ଏଦିନ ମୁଇଁ ବି କରମି।
ହଁ। ହଁ। ମା କାଣା କରବ?
ପ୍ରଶ୍ନ।
ଅପରେସନ।
ମା ଗୋ, ଆମେ ଭଲ ନାଇଁ ଜାନୁ ଯେ ପଚରେ, ତମେ ଆମର ଘରକେ ଆଇକି ଫେର ଆମକୁ ପ୍ରଶ୍ନ କରବ?
ବୁଆ, ତମେ ଯେନ୍ଟା କହିବ ଶିରମୁଖ
আর ଆମରଟା ଥୁତନା।
ନା ଗୋ।
ଯେ ଯାଉଥିଲ ତ ହୟ ଗୋ, ପର ଘରକେ ଆସିଛ। ହଁ।
ହଁ,
ଆମେ ଯାହା କହିଲେ ବି ସବ ତମ ଜୀବନରେ ଡର ବାଲା ଜିନିଷଟା ନାଇଁ ନ କାଁ ବୋଲୁଛୁ?
ତମେ ଯାହା ଯାହା କଲେ ବି।
ତମକୁ କହିବାକେ ପଡବା। ତମର କାମ ଅଛି କି ଆମର କାମ ଅଛି କୁହ ତ?
ଦୁହେକର କାମ ଅଛି।
ଓ କହ ନାଇଁ ନା କହ।
ଆଗୋ, ତମର ବହୁ ଯେ ପଚର, ମୁଇଁ ବି ଗୋଟେ ପ୍ରଶ୍ନ କରମି, ତମର ବହୁ ଉତ୍ତର ଦେଇପାରିବେ ନା ପଚର।
ହଁ। ଯେ ନା ଲୋ, କହ ଲୋ। କହୁଥିଲି ନାଇଁ ପଚର ବୋଲି, ମାନଲ ତମକେ ପଚରାମି ବୋଲେନ କହିପାରବ
ଯେ କାଣା ପଚରାବି ଲୋ?
କାଣା ପଚରାବେ ଯେ ମୁଇଁ କାଣା ଜାନେ ଭାଇ କହୁଛ ନରକନ।
ଏ ନନି, ଯଦି ପଚରାବେ କେ ଚାହୁଁଛନ୍ ବୋଲେ ପଚରେ ଦେଖୁন
ଓ।
ଠିକ ଅଛି।
କାକା।
ମୋର ମାয়ের ହସି ତ ଲକ୍ଷେ ଟଙ୍କା, ଏ ମାয়ের ହସି ତ ଲକ୍ଷେ ଟଙ୍କା ଭୋଗରେ, ମୋର ମାଇ ତ ଗଜ ମୁକୁଦା। ଆଗো ମୁଲମୁଲି, ତମକୁ ବି ଦେମି।
ମତେ ବି।
তোর বউ লাগি ମିଠାଟା ବୋଲେ ତୋর ଲାଗି କଡ଼ାଟା ରଖା ହେଇଛି।
ମୋର ମାଇ ତ ଗୟ ମୁକୁଦା,
ହଁ।
ଏ ମାয়ের ହସି ତ ଲକ୍ଷେ ଟଙ୍କା, ଗୋ ମାয়ের ହସି ତ ଲକ୍ଷେ ଟଙ୍କା, ମାয়ের ହସି ତ ଲକ୍ଷେ ଟଙ୍କା ଭୋଗରେ, ମାଇ ତ ଗଜ ମୁକୁତା। ବାସିକା ଚାଲି ନେ ପାରୁଛେ ଭୁଲି, ବାସିକା ଚାଲି ନେ ପାରୁଛେ ଭୁଲି, ଏ ମୁହେଁ ରତି କରୁଛେ, ଏ ମୁହେଁ ରତି କରୁଛେ ସୁରୁତା ରାଧା, ମାଇ ତ ଗଜ ମୁକୁତା। ଗଣେଶ ମାଇ ଘରକେ ଯା ପ୍ରଶ୍ନଟା କର୍ମା।
ଓ। କୁଟୁମା ଅଛନ୍।
ହଁ,
ନନି ଲୋ, ମା କାଣା ପଚାରବେ କି ଜାନେ, କେତେ ତଙ୍ଗ ତଙ୍ଗ କରି ପଚାରୁଛନ୍ କହ ତ।
ପଚରାମା।
ନାଇଁ କହ ତ।
ଆଗୋ
ଆରେ ଯାହା ଜାଣିଛ ତମ ଅଡ୍ଡା ଟାଇଲେ ସବୁ ଲେଖୁନ, ଯାହା ଜାଣିଛ ଆଜି ପଚର।
କାଁ ବୋଲ, କାଁ ବୋଲ? ଏଥିଲାଗି ଲୋକ ଠିକ କହେସନ୍।
ହଁ।
ଏ ଭାଇ, କାଁ ବୋଲସନ୍?
ହଁ। ତିରିକୁ ନ ଯିବୁ ବରଜାର ପିଠିକୁ ଛେରିବା ପର୍ଯ୍ୟନ୍ତ ବଲ। ଯଦି କରବେ କୁଇ କୁଇ କେଜଡ଼େଇ ଦେବୁ ହେ ବଜାରିକି ନେଇ, আর ଯଦି କରବେ ଉକୁର ମୁକୁର ଲଗାଇ ଦେବୁ 10-15 ପଟର ଦଶରିଆ କୁକୁର।
ପ୍ରଶ୍ନ କାଣା କର୍ମା?
ହଁ।
ଏ ଭାଇ, ଏନେ ମୋର ମା ମାନେ ବସିଛନ୍,
ହଁ। ବସିଛନ୍।
ଏନେ ମୋର ମା ମାନେ ବସିଛନ୍ କି ନି?
ହଁ।
ଇଆଡ଼େ ବି ମୋର ମା ମାନେ ବସିଛନ୍, ମୋର ଘରେ ବି ମୋର ଝି ବହେନ ଅଛନ୍, ଏନେ ସମସ୍ତଙ୍କର ମା ଭଉଣୀ ଅଛନ୍।
ବସିଛନ୍। ଅଛନ୍। ଅଛତ୍ ଅଛତ୍।
ହେଲେ ରାଧା ତ ଗୋଟେ ଜଗତର ଜନନୀ, ସେ ହେଲେ ବିଶ୍ୱକେଳିନୀ, ଅନ୍ନପୂର୍ଣ୍ଣା, ପରିଦାତ୍ରୀ।
ଜନନୀ। ଜଗମାୟା। ସର୍ବଭକ୍ଷୀ। ସର୍ବଭକ୍ଷୀ ମାନବ।
ଆଗୋ, ତମକୁ ମୁଇଁ ପ୍ରଶ୍ନରେ କରୁଛେ, ଯେ ମୋର ପ୍ରଶ୍ନର ଉତ୍ତର ଦେବ।
ହଁ, ପଚରା ବାବା।
ଆଗୋ ମା ମାନେ, କୃଷ୍ଣ ଦେବ ତ କି ବୋଲି ପ୍ରଶ୍ନ କରୁଛେ, ରାଧା କେନେ ବଲବ?
କାଣା ପଚରାବ
ନା ବଲବ, ହଁ।
ହେଲେ ମା ମାନେ ଟିକେ ଶୁଣ, ତମେ ବି ଟିକେ ଶୁଣ। ଆଗୋ ଦେବ ତ
କହ ଗୋ। କାଣା
ଉତ୍ତର ଦେବ କି ନି?
ଜାଣିଛୁ ଦେବ ନା?
କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହେଁ ନାରୀ ହୁଞ୍ଚିର ଦେଖୁ।
ପଳାଇଲୁ। তোমার ମୁହେଁ ଇଜ୍ଜତ ମୋହନ ନାଇଁ ନା
ଘରେ ରଖିଦେଇଛନ୍।
ହେଲା।
କାଁ ବୋଇଲି ତମକୁ ଦେଖ।
ନାଇଁ ଯେ তোমার ମୁହାଁ ଇଜ୍ଜତ ମହଲ ଠିକ ନାଇଁ ନ।
କାଣା ନାଇଁ ପିନ୍ଧବାର ବୋଲେ ଆମେ
ହଁ ଗୋ, ଶୁଣ ତ, ହେନ୍ତା କଥା ନା ପଚାରସ।
नहीं नहीं, क्या वाला जी? नहीं नहीं, क्या वाला कह।
ଯେ ତମ ଯେ ମାଇ ମାଉସୀ କେନ୍ତା କଥା ପଚରାସୁନ ଗା?
ଓଏ।
क्या वाला रे कह।
କାଁ ବୋଇଲି ଗୋ, ହୁଡ଼ିଲି କା ତମକୁ ଏନେ?
ହୁଡ଼ କି ନାଇଁ ହୁଡ଼, ଏନ୍ତା କଥା ପଚରାସୁନ ଗା?
ଆଜ୍ଞା করে ମୁଇଁ ପ୍ରଶ୍ନ କଲି।
ହଁ। ହଁ।
ଯେତେ ବି ନାରୀ ସମାଜ ଅଛନ୍,
ହଁ, ପୃଥିବୀରେ।
କେଉଁ ଦୋଷ ନେଇ ଆଗ୍ର ନାରୀ ସମାଜ ମାତ୍ର ଥରେ ରଜବତୀ ହେସନ୍, ସେ ଦୋଷ କାଣା?
ୟେସ୍। ହଁ। ରଜବତୀ ହେସନ୍। ୟେସ୍। ହଁ।
ସାଇଲେଣ୍ଟ ଥିବ।
ହଁ, ଆମେ ତମର ବେଲକେ ଆମେ କେନ୍ତା? ହଁ।
ଆଜ୍ଞା।
ହଁ।
ସେଇ ଦୋଷ କାଣା ଯେ ନାରୀ ମାନେ ମାତ୍ର ଥରେ ରଜବତୀ ହେଲେ?
କାଣା? ହଁ ହଁ ବାପା।
ପ୍ରମାଣ ଦେବ।
ପ୍ରମାଣ ଦେବ।
ତମକୁ ମୁଇଁ ବେଇଜତି ନାଇଁ କରି।
হয় ଯେ, ଶୁଣ ତ, ଆମେ ତମର ପ୍ରଶ୍ନ ଭୁଲ କରି କହବା।
ହଁ।
ଯେ ମାଇ ମାଉସୀ କେନ୍ତା କଥା ପଚରାସନ ଗା?
ଆଗୋ ଗଣେଶ।
ହଁ।
ଆରେ ରାଧା ହେଲେ ଜଗତର ଜନନୀ, ସେଥିଲାଗି ପ୍ରଶ୍ନ କରାହେଇଛି।
ଜନନୀ। ହଁ, ତମେ ଆମର ମା ମା।
ତାର ପ୍ରଶ୍ନ କରୁଛେ, ଯଦି ନାଇଁ ମାନୁଛ ତାର ପ୍ରଶ୍ନ ହବା। ଗଣେଶ।
ହଁ ହଁ।
ଆରେ କେଉଁ ଦୋଷ ନେଇ ନାରୀ ମାନେ ମାତ୍ର ଥରେ ରଜବତୀ ହେଲେ? ମା ମାନେ ଏଇ ପ୍ରଶ୍ନଟି ଶୁଣିଥିବ।
ହଁ ହଁ।
ଆପଣ ମାନଙ୍କୁ ଟିକେ କାମ ଦେବା। ଫେର ପ୍ରଶ୍ନ କରାଯାଉଛି। ଆରେ ଶପଥ ଦିନକୁ ସାତ ଅବତାର ପୂଜା ଝଟକି। ଯେତେବେଳେ ନାରୀ ମାନେ ମାତ୍ର ଥରେ ରଜବତୀ ହେସନ୍, ମୋର ମା ବି ମାତ୍ର ଥରେ ରଜବତୀ ହେସି। ହେଲେ ଯେତେବେଳେ ରଜବତୀ ହେସି, ମୋର ମା ଭଉଣୀ 7 ଦିନ ହାରି ବାହାରେ ରହେସନ୍, ହାରି ଗେନେଇଛନ୍।
ହଁ ହଁ।
ସେଇ 7 ଦିନରେ ନାରୀ ମାନେ ତୁମେ କେନ୍ କେନ୍ ଅବତାର ନେଇଥିଲ, ମୋର ଏଇ ଗାଁରେ ମତେ ପ୍ରମାଣ ଦେବ, ନହେଲେ ରାଧା ବାଧା ହେଇକିରି ଯିବ।
ମଜୁର ଚୁଲକେ ଭୁଲି ଗନି ବୋ।
ହଁ।
ଏଇଟା ସେ ବେଲ ଡର ନୁହେଁ ରେ ବୁଆ।
ଆମର ଡଣବୋ।
ବୁଝିଲ କି ନାଇଁ? ଏମା ତାରେ ତାନା ଗୋ ହେ ଡର ନେଇ ସେ।
ନାଇଁ ନାଇଁ, ଗା ତୋରଟା
ବିଲକୁଲ। ତାରେ ନା ନା
ତୁଇ ଯେତେ ଜିନିଷ ଗାରେ ଭାଇ।
ଆଲୋ ମୋର ବୁଆ ଠିକ କହୁଛେ, ହେଲା ମଜୁର ଚୁରକେ ଭୁଲି ଗଲୁ ବୋ। କୁଟି ଚାର କାହିଁ ଭୁଲମି ବୋ ବାବା।
ତୁଇ ଯେତେ ଜିନିଷ ଗାବୋ ଭାଇ।
ତାର ପ୍ରମାଣ କାଣା ହଉଛି?
କାଣା ଅଛି?
ଶପଥ ଦିନକୁ ସାତ ଅବତାର ପୂଜା କହ ସଖୀ, ମୋର ମାଇ ଗୋ ପୂଜା କହ ସଖୀ। ସବୁ ଲୋକ ରସଗୋଲା ନେଇ ଖନ୍ ରେ ବେଟା।
ନେ ଖନ୍।
କି ଖରାପ କହୁଛେ ସାର୍? ଆରେ ସବୁ ଲୋକ ରସଗୋଲା ପସନ୍ଦ ନାଇଁ କରନ୍,
ହେଟା ସୁଗର ବେମାର ହେଇଛେ।
କିଛି ଲୋକ ସିଙ୍ଗଡ଼ା ଖାଇବେ।
ହଁ।
ସେଥିଲାଗି ସେଥିଲାଗି ଭୀମ ଭୋଇ ସନ୍ତ କବି ସ୍ତୁତି ଚିନ୍ତାମଣି ଗୋଟେ ପଦ ଲେଖିଥିଲେ।
ହଁ।
ଗଣେଶ, ସନ୍ତ କବି ଭୀମ ଭୋଇ ସେଥିଲାଗି ସ୍ତୁତି ଚିନ୍ତାମଣି ଗୋଟେ ପଦ ଲେଖିଥିଲେ।
କାଁ ବୋଇଲେ? କାଁ ବୋଇଲେ?
କାଁ ବୋଲି ଜାଣିଛୁ?
କେତେଟା?
ଆରେ ଜାଣିବା ଲୋକ ନ୍ୟୁନ ରହନ୍ତି,
ନ କରନ୍ତି ବେଦବାଦ।
ଆରେ ଜାଣିବା ଲୋକ ନ୍ୟୁନ ରହନ୍ତି, ନ କରନ୍ତି ବେଦବାଦ।
ଅଖଣ୍ଡ ବ୍ରହ୍ମାଣ୍ଡ।
ଅଖଣ୍ଡକୁ ଖଣ୍ଡ ନିନ୍ଦା କଲେ ଅଙ୍ଗେ ପରେ ପରବାଦ।
ହଁ। ହଁ।
ଏଇଟା ଭୀମ ଭୋଇ ସନ୍ତ କବି କହିଥିଲେ। କେବେ ଜାଣିବା ଲୋକ କେବେ ଦେଖେନି ବାର ଫିଲକେ ନାଇଁ ଆସେ। ହେଲେ ମୋର କହିବା ପ୍ରଶ୍ନ ପ୍ରମାଣ ଦେବ। ଶେଷ ବୋଲେ କହ ରଜା ଘର ଝିଅ, ରାମ ବୋଲେ କହ ଆଗ ରଜା ଝିଅ। ଟୁକୁର ଭୁସୁର ଛାଡ଼ିଯିବ।
ହଁ, ଚୁଟି ଚୁଟି ହେଇଯିବ।
ଏଟା ସବେ ଜାଣି।
ଇଟା ଇଟା ସେ ବନର ପାନ ଯେ ନୁହେଁ ଗୋ,
ଭିତରେ ଭିତରେ। ହଁ, ହମଲେଇ ଦେବୁ।
ଇଟା ମୋର ପ୍ରଶ୍ନ ଯାହାକେ ପଡସି ଭାଜୁର କୁଟୁର ହେଇଯିବ।
ଛିଲିମିଲି ହେଇଯିବ।
ଇଆଡ଼େ ବି ମୋର ମା ମାନେ ବସିଛନ୍, ମୋର ମା ମାନେ ଜାନବେ, ମୋର ମା ମାନେ ଶୁଣବେ। ଆଗୋ ପ୍ରଶ୍ନର ଉତ୍ତର ଦିଅ ରଜା ଝିଅ। ଜୀବନ କର୍ତ୍ତି ହେଇଯିବା, ସହି ନାଇଁ ପାର, ସହି ନାଇଁ ପାର।
କାଁ ହେଲା ଯେ?
କାଁ ହେଲା ଯେ ଏ ଦେବ ପୁରାଣ ପ୍ରମାଣ ପୃଷ୍ଠା। ଶେଷ ଦେବା ନ୍ୟୁ ଜେନେରେସନ ମଡେଲିଂ ର କୃଷ୍ଣ।
କହିଲେ ଇହାଦେ ଲାଜେ ପଲେଇ ଯିବୁ ତୁଇ।
ଶେଷ ଦେବା ହେଲା ନ୍ୟୁ ଜେନେରେସନ ମଡେଲିଂ ର କୃଷ୍ଣ।
ଓଏ।
ସେଥିଲାଗି ମୁଁ ତମକୁ ପ୍ରଶ୍ନ କରିଛେ।
ଓଏ ଗୋ।
ଆଗ ଶେଷ ବୋଲେ କହ ରଜା ଘର ଝିଅ, ଦେବ ପୁରାଣ।
ସାରା ଦମ ରହିଯିବ, ଚାପି ହେଇ ରହିଯିବ। ମୋର ପ୍ରଶ୍ନରେ ଚାପି ହେଇ ରହିଯିବ। ଯଦି ପାରୁଛ ବୋଲେ ଉତ୍ତର ଦିଅ।
ଯେ ନାଇଁ ଲୋ, ଗୋଟେ କଥା ହେବନି।
ଶୁଣ ତ।
ବାଣୀ ବଢା ମୁଲମୁଲି ହଉଛି ବୋ।
ପସନ୍ଦ କରୁଛି।
ଘର ଘରକେ ଆସିଲେ କିଏ କିଏ ବାହାଦୁର ଦେଖାଛୁ କହ ତ?
ନାଇଁ କହ ତ। ଚୋର ଚଣ୍ଡାଲ ମାନେ ଏଟା କେତେ ବୁଦ୍ଧି ହେବା।
ଯେ ଗୋ, ନାଇଁ କହିଲେ କାଁ କାଁ କରବ କାଁ?
ପରର ଝି ବହକେ ଧର୍ମାର ନେଇ ନ। ଦେବ ବୋଲେ ଦିଅ, ନହେଲେ ନାଇଁ। କାଁ ବୁଝ ଆଜ୍ଞା? ପରର ଝି ବହକେ ଧର୍ମାର ନେଇ ନ। ଆମେ କହିଛୁ, ଆମର ପ୍ରଶ୍ନର ଉତ୍ତର ଦିଅ।
ଗୋଟେ କଥା, ଯଦି ଆମେ କହିଦେବୁ ତମେ ଆମ ଘରୁ ପଲାବ କାଁ କହ ତ?
ହଁ। ଏ ଦେଖ, ପୁରା ପୁରାଣରେ ପ୍ରମାଣ ଦେଇକରି କହିବ ଯେ ନାରୀ ମାନେ କାଁ ହେଲା ଯେ ମାସକ ଥରେ ରଜବତୀ ହେଲେ। ଗଲା, ଏଇଟା ଗଲା ଆଜ୍ଞା।
ହଁ।
ରଜବତୀ ତ ହେଲେ। ମୋର ମା ଭଉଣୀ 7 ଦିନ ହାଡ଼ି ବାହାରେ ରହସନ୍।
ବାସ୍ ବାସ୍।
ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ, ଏଇଟା ବି ପ୍ରମାଣ ଦେବ। ନହେଲେ
ହିସାବ କିତାବ ଅଲଗା ହିସାବରେ
ହେନ୍ତା ହିଁ ରହିଯିବ। କାଁ ବୋଲଛୁ? ମୁଇଁ ଯଦି ନାଇଁ ପ୍ରଶ୍ନ କଲେ ତମେ ହେନ୍ତା ହିଁ ରହିଯିବ।
ରହିଯିବ, ହଁ।
ଉତ୍ତର ଦିଅ।
ହେଲେ ଚୁଚା ଛଅ ବଲ।
ହଁ।
ନନି ଲୋ, ଶୁଣୁ ତ ବଲ, ଶୁଣୁ ତ ବଲ।
ଆଗା ବାବୁ, ତମର ମନ ଧ୍ୟାନ କାନ କେ ସବୁ ଏକାନେ ଅଲଗା ଥୁଇ ଦିଅ।
କଠା ଗୋ।
ଆଗୋ।
ହଁ।
ମୋର ମାଇଣ୍ଡ ନେ ତ ମୋର ମନ ସବୁବେଲେ ଗୋ।
ହଏ ଗୋ।
ମୋଟା ତୋର ନା, ମୋଟା ତୋର ନା ଥୁଇ ଦେଇଛେ।
ହଁ, ପୁରା ଖାଉ।
ତାହେଲେ ଶୁଣୁ ତ, କହି ଦଉଛୁ।
ହଁ।
ହେ ମା ରାଧିକା ବୋଲନ୍ତି, ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, আর ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। আর ଚାରି ଭାଗ କରି ଆର୍ ବାଣ୍ଟି ଦେଲେ ସେଇ। আর ଚାରି ଭାଗ କରି ଆର୍ ବାଣ୍ଟି ଦେଲେ ସେହି। আর ପ୍ରଥମେ ଇନ୍ଦ୍ରକୁ ଗୁଣ ଦ୍ୱିତୀୟରେ, ନାରୀକୁ ସେ ଦୋଷ ଦେଲେ ଗୋ। ନନିଲୋ, ଦିନେ ସେ ଇନ୍ଦ୍ରଦେବ କାଁ କରୁଥିଲେ ଜାଣିଛ?
ଆଗୋ, ଇ ପ୍ରଶ୍ନ ଉତ୍ତର ଯେନ୍ କରୁଛୁ, ଏଇଟା ପ୍ରଶ୍ନ ନୁହେଁ। ସେ ଆଜ୍ଞା ସେଟା ବୁଝୁଛନ୍, ବୁଝିଲୁ?
ହଁ।
ମତେ ଦୁଇ ତିନି ଥର କମ୍ପ୍ଲେନ କରିଗଲେ। ଇଟା ଯେନ୍ ପ୍ରଶ୍ନ ଉତ୍ତର କରୁଛୁ, ଏଇଟା ପ୍ରଶ୍ନ ଉତ୍ତର ନୁହେଁ ବୋ।
ବୋଇଲେ କେନ୍ତା କରି କଲେ ହେବା?
ଏ ମାତାରେ ୱାହା ଏ ମା ସେଟା ନୁରୁଛନ୍। ତ ଆମେ ସେ ମଡେଲିଂର ଲୋକ ତ ରହିଛେ, ସେଥିଲାଗି ମୁଇଁ ସମ୍ବଲପୁରୀ ମେଟରରେ ମୋର ମାଇକେ ପ୍ରଶ୍ନ କରି ମୋର ମାଇ ମତେ ଉତ୍ତର ଦଉଛନ୍।
ହଁ ରେ, ହେଟା ବି ବୁଝୁଛ ରେ ବାବୁ।
ହଁ।
ହେଟା ବି ବୁଝୁଛ।
ହଁ।
ନନି ଲୋ, ଦିନେ ସେ ଇନ୍ଦ୍ରଦେବ କାଁ କରୁଥିଲେ ଜାଣିଛ?
କାଁ କଲେ?
ବୃତ୍ତାସୁରକେ ବଧ କରିଥିଲେ ବୋଲିକରି ସମସ୍ତ ଦେବଗଣ ମାନଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଲୋ।
ହଁ।
ସେଇ ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ବିଭକ୍ତ କରାହେଇଥିଲା। ନଇଲୋ, ସେ ଭିତରେ ପ୍ରଥମ ଭାଗ ମାନେ ପ୍ରଥମ ଦୋଷଟା ସେ ବ୍ରହ୍ମ ହତ୍ୟା ଦୋଷ କାହାକେ ଲାଗିଥିଲା ଜାଣିଛ?
କାହାକେ ଲାଗିଥିଲା?
ନିଜେ ଇନ୍ଦ୍ରଦେବକେ ଲାଗିଥିଲା।
ହଁ।
আর ଦ୍ୱିତୀୟରେ ସେ ଦୋଷ କାହାକେ ଲାଗିଥିଲା ଜାଣିଛ?
କାହାକେ?
ନାରୀ ମାନଙ୍କୁ ଲାଗିଥିଲା ଲୋ।
ହଁ।
ତେଣୁ କାହିଁକି ଜାଣିଛ?
ଲାଗି?
ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ, ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀ ଦାମୋଦର। ନନି ଲୋ, ନାରୀ ମାନଙ୍କୁ ସେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ବୋଲିକରି ସେଥିଲାଗି ସେମାନେ ମାସକୁ ଥରେ ରଜବତୀ ହେସନ ବନି। ହେଲେ ଯେନ୍ ସେ 7 ଦିନ ତାଙ୍କ ସାତଟା ଅବତାର କାଣା ଜାଣିଛ?
ହଁ।
ସେମାନେ ପ୍ରଥମ ଦିନରେ ଚାଣ୍ଡାଳୁଣୀ ରୂପ ଧରିଥିସନ୍, ଦ୍ୱିତୀୟ ଦିନ ରାକ୍ଷସଣୀ ରୂପ ଧରିଥିସନ୍, ତୃତୀୟ ଦିନ ରୁଦ୍ରାଣୀ ରୂପ ଧରିଥିସନ୍, ଚତୁର୍ଥ ଦିନ ତାଙ୍କ ରୂପ ହଉଛି ବେଶ୍ୟା ରୂପ, আর ପଞ୍ଚମ ଦିନ ସେମାନେ ଶୂଦ୍ରାଣୀ ରୂପ ଧରିଥିସନ୍।
ହଏ ହଏ। ହଏ ଲୋ। ହଁ।
ବାକି ରହିଲା ଷଷ୍ଠ ଆଉ ସପ୍ତମ।
ହେ ଦୁଇ ଦିନ କଥା ରହେଲା।
ହଁ ଗୋ, ଶୁଣ, আর ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା।
6 ନମ୍ବର ଦିନ ଆମ ନାରୀ ମାନେ ବ୍ରାହ୍ମଣୀ ରୂପକେ ଧରିଥିସନ୍।
ହଁ ହଁ।
আর 7 ନମ୍ବର ଦିନ ଯେନ୍ଟା କି ଲାଷ୍ଟ ଦିନ ସେମାନେ ନିଜ ନିତ୍ୟ କର୍ମ ସରେ କରି ନିତ୍ୟ ପତି ସେବାର ଲଗାସନ୍ ଲୋ। ସେଥିଲାଗି ତାଙ୍କ ରୂପ ହଉଛି ପତିବ୍ରତା ରୂପ।
ନା ଗୋ।
ବୋଲେ ସପ୍ତମରେ
ପତିବ୍ରତା।
ବୋଇଲେ ଖାଲି ସେବାରେ ଲଗେଇ ଦେ ସାର୍, ଖାଇବା ପିଇବା କେ ନି ଦିଅ।
ହେଟା ସେଟା ପତିବ୍ରତା କାଣା କରେ କହ?
ବିକଳ କଥା।
ମୁଇଁ କାଁ ଜାନେ ମା।
ଆଗୋ ଏଟା କେନ୍ ପୁରାଣର କଥା?
ନା।
କେନ୍ ପୁରାଣ କଥା?
ହଁ ହଁ।
আর ସଂଖ୍ୟା ସମାଧାନ ମୈଥିଲି ଗୁପ୍ତାଙ୍କ, আর ସଂଖ୍ୟା ସମାଧାନ ମୈଥିଲି ଗୁପ୍ତାଙ୍କ ପ୍ରମାଣ ଶ୍ରୀ ହରି ଏକା ନାରାୟଣ। ପଦ ଯୋଡ଼ିଲେ ଶ୍ରୀରାମ। ନନିଲୋ ହେଲା କି ପଚରା କତଲ।
ବାବୁ ଗୋ, ଯେ ହେଲା କି ନାଇଁ ହେଲା ଗୋ?
ଓ ଗୋ। ମୋର ମାଇ କହିବେ আর ମତେ ନେଇ ହେବା।
ତମକେ ହେଇଛେ ମନେ କରି ବୋଲ।
ହେଲା। ହଁ ହଁ।
ହଁ, ବୁଝିଲୋ।
ହେଇଛେ ପରେ।
ହଁ।
ହେଇଛେ ପରେ।
ହେନ୍ତା ହେଲା ପଡ଼ ବଲର।
ବାବୁ ଗୋ, ଯଦି ହେଲା ବୋଲେ ଜନ ଫିରି ଜନ, ଯଦି ହେଲା ବୋଲେ ଘରକେ ଫିରି ଜନ।
ଆ ଆଜି ଜୁଆଥି ନାହିଁ, ଆଜି ରୁହାତି আর ଖାଇ ପିଇ ଶୁଆତି।
ହଁ। କାଇଁ ସାଫ ସୁତର ଶ୍ୟାମ୍ପୁ ଥି ହେବାର କାଣା ଖତପୁରେ ହେବା ନା।
राइट, जैसा को तैसा।